ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସିଟି ଷ୍ଟୁଡେଣ୍ଟକୁ welcome. ତ ଆପଣ ଦେଖିପାରୁଥିବେ, 30 ତାରିଖ ବରଗଡ଼ରେ ରାଲି ଥିଲା SSD, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି SSD ବାବଦରେ ଯେଉଁ ରାଲିଟା ଥିଲା, ସେ ରାଲି ହିଁ ଆପଣ ରାଲିର ଦୃଶ୍ୟ ଆପଣ ଦେଖିପାରୁଥିବେ। ଶିକ୍ଷକ ସଂଘର କିଛି ଆଶାୟୀ ଯାଇଛନ୍ତି ଲୋକାୟୁକ୍ତ ବିଭାଗ, ଯେଉଁଟାକି DF DW ଅଫିସକୁ। ଆଉ ମୁଖ୍ୟ ଦାବି ଯେ ଯେଉଁ ପେପରରେ ଯେଉଁ ପେପର କଟ୍ ଆସିଥିଲା, 224ଟା ଥିଲା, 25ଟା ଥିଲା, ବର୍ତ୍ତମାନ 18ଟା ଆସିଛି। ତ ବାକି ଭ୍ୟାକେନ୍ସି ଗଲା କୁଆଡ଼େ? ତ ସେହା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଯଦି ହାଇସ୍କୁଲ ସ୍ତରରେ ଯୋଗ୍ୟ ପ୍ରାର୍ଥୀ ମିଳେନାହିଁ, ଗଭର୍ଣ୍ଣମେଣ୍ଟ ଆମକୁ ରେକଗ୍ନାଇଜ୍ କରିଛି ଯେ ଆମେ କ୍ଲାସ୍ VI to V third I ପାଇଁ ପଢ଼େଇ ପାରିବୁ ୱିଥ୍ ଗ୍ରାଜୁଏସନ୍ ସିଟି, ତାକୁ ମଧ୍ୟ ଏଲାଉ କରାଯାଉ। ତ ଏହା ହିଁ ମୁଖ୍ୟ ଦାବି। ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ ଆପଣ ହିଁ। ଆପଣ ଜିଲ୍ଲା ସ୍ତରରେ ଯଦି ପୋଷ୍ଟ କମିଛି, ନିଶ୍ଚିତ ଯାଆନ୍ତୁ, DW ପଟକୁ ଯାଆନ୍ତୁ, ଘେରାଉ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରତି ଜିଲ୍ଲାରେ ହେଉ, ଏହା ଗୋଟିଏ ବହୁତ ବଡ଼ ପ୍ରେରଣା ସୃଷ୍ଟି କରିବ ସମସ୍ତଙ୍କ ମୁଖରେ, ସବୁଆଡ଼େ ଗୋଟେ ଚର୍ଚ୍ଚାର ବିଷୟ ସୃଷ୍ଟି ହେବ। ନିଶ୍ଚିନ୍ତ ଭାବରେ ସରକାର କିଛି ନା କିଛି ଆମ ପ୍ରତି ଅନ୍ୟାୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ରେକ୍ଟିଫାଏ ହେବ। ସମସ୍ତଙ୍କୁ କହିବି, ନିଜ ନିଜ ଜିଲ୍ଲାରେ ନିଜର ଭ୍ୟାକେଣ୍ଟ ପୋଷ୍ଟ ଅନୁସାରେ ଯଦି ସେତିକି ନ ଆସିଛି, ନିଶ୍ଚିନ୍ତ ଭାବରେ ଆପଣ ଲୋକାୟୁକ୍ତ ବା କଲେକ୍ଟର ଅଫିସ୍ ଘେରାନ୍ତୁ ନା DW office ଘେରାଉ କରନ୍ତୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। Thank you.
Kumar Bhoi, DElEd complete କରିଛେଁ। ତ ବରଗଡ଼ ଡିଷ୍ଟ୍ରିକ୍ଟରେ 226ଟା ଭ୍ୟାକେନ୍ସି ବାହାରବାର ଥିଲା, ଯେନ୍ଟାକି 18ଟା ଭ୍ୟାକେନ୍ସି ବାହାରିଛେ। ତ ବାକି ଭ୍ୟାକେନ୍ସି କେନ୍କେ ଗଲା? ଆଉ ଗଭର୍ଣ୍ଣମେଣ୍ଟ ଯେନ୍ ବାହାର କରିଛେ qualifying mark high school teacher ଲାଗି, OSSTETର କ୍ୱାଲିଫାଇଂ ମାର୍କ କମ୍ କରିଛେ, ଯେନ୍ଟାକି କମ୍ ନାଇଁ କରବାର କଥା। NCTE ଗାଇଡ଼ଲାଇନ୍କେ ଗଭର୍ଣ୍ଣମେଣ୍ଟ ବି ନାଇଁ ମାନବାର। ଆଉ ଆମକୁ ସିଟି ପିଲାମାନଙ୍କୁ କ୍ଲାସ୍ 6ରୁ କ୍ଲାସ୍ 8ରେ ଏଣ୍ଟ୍ରି କରାବାର କଥା। ତ ଗଭର୍ଣ୍ଣମେଣ୍ଟ କେନ୍ସି କାମ ନ କରବାର, ପ୍ରାଇମେରୀ ଏଜୁକେସନ୍କେ ଧ୍ୟାନ ହିଁ ନ ଦେବାର। ଯଦି ଆମର ଯେନ୍ ଦାବି ଅଛି, 6ରୁ 8ରେ ଆମକୁ ଏଣ୍ଟ୍ରି କରାଯାଉ ଆଉ ପ୍ରତ୍ୟେକ ଜିଲ୍ଲାର ଯେତେ ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସି ବାହାର କରାଯାଉ, ତ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା। ଆନ୍ଦୋଳନ ଏତେ ତୀବ୍ର ରୂପ ଧାରଣ କରବା ଯେ ଗଭର୍ଣ୍ଣମେଣ୍ଟକେ ବାଧ୍ୟ ହେଇକରି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ବାଧ୍ୟ ହେଇକରି ଆମର ପାସ୍କେ ଆସବାର୍କେ ପଡ଼ବା ଯେ ତମେ ମାନେ ତାମାନେ ଆସ ଶିକ୍ଷାକେ।
ଆପଣ ଜିଲ୍ଲାପାଳଙ୍କ ଅଫିସ ଅଛନ୍, କାହିଁ ଯାଇଛନ୍ ନା କାହିଁ ଆପଣଙ୍କ ଦାବି କାଣା ଅଛି?
ଆମେ ଜିଲ୍ଲାପାଳଙ୍କ ଅଫିସକେ ଏଇ ଦାବିପତ୍ର ଦେଇକରି ଯେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଭ୍ୟାକେନ୍ସି ଅଛି, ସେତେ ଭ୍ୟାକେନ୍ସି ବାହାର କରାଯାଉ। 226 ଭ୍ୟାକେନ୍ସି ଅଛି, ଯେନ୍ଟା ମନ୍ତ୍ରୀ ନିଜେ କହିଛନ୍, ସେ 226 ଭ୍ୟାକେନ୍ସି ବାହାର କରାଯାଉ। ଆଉ ଯେନ୍ ନୋଟିଫିକେସନରେ 18ଟା ଭ୍ୟାକେନ୍ସି ଦେଇଛନ୍, ସେଟାକେ ନୋଟିଫିକେସନକେ କ୍ୟାନସେଲ୍ କରି କରି ନୂଆ ନୋଟିଫିକେସନ ବାହାର କରାଯାଉ। ଏଇଟା ହେଉଛି ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି, ଆଶ୍ରମ ସ୍କୁଲର ଯେନ୍ କ୍ୱାଲିଫିକେସନ ଅଛି 6ରୁ 8, ସେ ଜାଗାରେ ଆମର ସିଟି ବାଲେକୁ, DElEd complete କଲା ଲୋକ, ଯେନ୍ମାନେ +3 କମ୍ପ୍ଲିଟ୍ କରିଛନ୍, ତାକୁ ଏଲାଉ କରାଯାଉ।
ତ ଆପଣ କେତେ ଶିକ୍ଷକ ବାହାର କରିପାରିବେ?
ଆମେ ହଜାର ହଜାର ଶିକ୍ଷକ ଅଛୁ। ତ ବର୍ତ୍ତମାନ ଯଦି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ 4000 ଶିକ୍ଷକ ଅଛୁ।
ତ ଆଗାମୀ ଦିନ କାଣା ପଦକ୍ଷେପ ନେବ?
ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, ଏଇଟା ବହୁତ ବଡ଼ ରୂପ ଧାରଣ କରବା।
ଭୋଟ ବର୍ଜନ।
ଭୋଟ ଆଉ ଭୋଟ ବର୍ଜନ କରାହେବା। ଯେନ୍ ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବା। जो कुछ साल बाद अगर हम देखेंगे, जैसे गवर्नमेंट ये बोलता है कि मैं इतना आगे जा रहा हूँ, आगे जा रहा हूँ, हम हमारा स्टेट को 100 साल पीछे ले जा रहे हैं अभी ये जो सिस्टम है इसी हिसाब से। अभी कुछ ही दिन पहले 11,000 का पोस्टिंग आया था वैकेंसी हाई स्कूल में, अभी उनका कंप्लीट ही नहीं हुआ है, फिर से 11,000 का फिर से वैकेंसी आया है। और जिसमें क्या किया गया, उसको क्वालिफाइड टीचर नहीं मिले, इसी वजह से उसने वो जो OSSTET होता है, उसका मार्क को गिरा दिया, 52.5 और 68 कर दिया, जो कि नहीं होना चाहिए। अगर उसको क्वालिफाइड टीचर नहीं मिल रहे हैं, तो जो DElEd city वाले हैं, उनको ले लेना चाहिए और हमको ले लेना चाहिए, जो लोग हम लोग ग्रेजुएशन किए हैं OTET 2 में और ये NCT।